ଆଉ କେହି ନାହାନ୍ତି ଆଜ୍ଞା ପାଖକୁ, ଆଉ କେହି ନାହାନ୍ତି ଆଜ୍ଞା ପାଖକୁ।
ବୋଉର ଦାୟିତ୍ୱ ମୁଁ ନେବି, ବ୍ୟସ୍ତ ହନା, ବ୍ୟସ୍ତ ହନା, ସବୁ ଦାୟିତ୍ୱ ନେବି।
ଏଇ ଗୋଟେ ବୁଢ଼ା ଖାଲି ଯାହା ରହିଲା ଘରେ, ଆଉ କିଏ ଆଜ୍ଞା ନାହାନ୍ତି।
ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା, ସବୁ ହବ, ବ୍ୟସ୍ତ ହନା, ସବୁ ହବ।
ଏଇ ଛୁଆଟି ଗୋଟେ ଯାହା କରିବ।
ଏଇଠି ତାର ବଡ଼ ନାତି, ସେଇଠି ଜମା 4 ମାସର। ତୁ କାଲି ଷ୍ଟେସନ ଯାଇଥିଲୁ ନା?
ଆଜ୍ଞା। ହେଲେ ସେ ମୋରି ପୁଅ ତାକୁ ନେଇକି ଆଇଲା ସାଙ୍ଗରେ।
ଏ ଲକ୍ଷେ ଟଙ୍କା ରଖ, ହେଲା। ବ୍ୟସ୍ତ ହନା, ବ୍ୟସ୍ତ ହନା ମା, ତାକୁ
ଲକ୍ଷେ ଟଙ୍କା ଆଜ୍ଞା କେତେ ଦିନ ଚଳିବେ? ଯାହା କରିବେ ଆମ ଦେଇର କରିବେ।
ମୁଁ କ'ଣ କହିଲି ବୁଝିଲୁ? ମୁଁ କହିଲି ସରୁ କର୍ମ ସରୁ, ତାପରେ ଯାହା କଥା କହୁଛି, ଆହୁରି ସରକାରୀ ପଇସା ଆସିବ।
ଘରେ କେହି ନାହାନ୍ତି, ସିଏ ଯାହା କରିବ।
କର୍ମ ସରୁ, ମୁଁ ଡାକି ବୁଝିବି।
କର୍ମ ସବୁ ସେ କରିବ, ଭାଇ କରିବ, ଭାଇ ନିଶ୍ଚୟ ବ୍ୟବସ୍ଥା କରିବେ, ଚିନ୍ତା କର ହେଲା।
ବ୍ୟସ୍ତ ହନା, ଆଇଲୁ ବ୍ୟସ୍ତ ହନା। ମୁଁ ଆସି ସେଇଥିପାଇଁ MLA ଆସିବା କଥା ମୁଁ କହିଛି, ବ୍ୟସ୍ତ ହନା, ହେଲା।
ତୋ
Don't worry. ତମେ କ'ଣ ତାଙ୍କର?
ସେ ତା ଭଉଣୀ, ସେ
ସେ ଝିଅ ମା, ଝିଅର ଭଉଣୀ,
ଆଁ
ଯିଏ ଡିସିଜ୍ଡର ଶାଳୀ।
ଝିଅର ଭଉଣୀ ଆଜ୍ଞା। ହଁ, ଶାଳୀ ଆଜ୍ଞା।
ଆଚ୍ଛା, ତମେ ସାର୍ଙ୍କ ସହିତ କଣ୍ଟାକ୍ଟ କରିବ, ମୋ ଦାୟିତ୍ୱ ହେଲା କ'ଣ କରିବା।
ଆଜ୍ଞା, ମୁଁ ଆଜ୍ଞା ତାଙ୍କୁ ଇଏ ଅଛି, ମୁଁ ଆଜ୍ଞା ତାଙ୍କୁ ଇଏ ଅଛି।
ଆବେ ସେ ମୋଟର ସାଇକେଲରେ ବାଡ଼େଇ ହଉଛୁ ଦେଖ।
ନିଶ୍ଚୟ ପରେ ଦେଖନ୍ତୁ।